ଦେଖନ୍ତୁ, ଆର ଗୋଟେ ସବୁଠୁ ବଡ ଫ୍ୟାକ୍ଟର ହଉଛି ଫେସବୁକ୍ ମେଟା କମ୍ପାନୀର, ମାର୍କ ଜୁକରବର୍ଗଙ୍କ କମ୍ପାନୀ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଗତ ଦିନରେ ଆପଣ ଦେଖିଥିବେ ଟ୍ୱିଟର ପାଇଁ ସେମାନେ କିଛି ଆର୍କିଟେକ୍ଚର ଡେଭଲପମେଣ୍ଟ କରିଥିଲେ। ତାପରେ ତାଙ୍କର ଯିଏ ସ୍ପୋକ୍ସ ପର୍ସନ ଆସି ମିଡିଆକୁ ବି କହିଥିଲେ, ଆମର ଯେହେତୁ ସିକ୍ୟୁରିଟି ଲେବୁଲରେ ଆମେ ଚାହୁଁଛୁ ଏନହାନ୍ସ କରିବା ପାଇଁ, ସେ ସବୁ ଗ୍ରାଉଣ୍ଡରେ ଆମକୁ ଟିକେ ଡାଉନ କରିବାକୁ ପଡିଥିଲା। ମେ ବି ଫେସବୁକ୍ ର ଯଦି ସେମିତି କିଛି ରିଫର୍ମେସନ ଆଣୁଥିବେ ତାଙ୍କ ଟେକ୍ନିକାଲ ଟିମ୍, ସେଥିପାଇଁ ଡାଉନ ହେଇଥାଇପାରେ ବୋଲି ଆମେ ଆଶା କରିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବି ଡାଉନ ଅଛି, ସେ ତାଙ୍କର ଯିଏ କମ୍ପାନୀ କର୍ତ୍ତୃପକ୍ଷ ଥିବେ, ସେ ଡେଫିନେଟଲି ଆସିକି ମିଡିଆକୁ ତାର ଭର୍ଡିକ୍ଟ ଦେବେ ଯେ କଣ ହେଇଛି exactly. But for the time being, as a technical aspect ଆମେ ଦେଖିପାରିବା ଯେ ସର୍ଭର ଡାଉନର ବଡ ରିଜନ ଯେ ଏତେ ବଡ କମ୍ପାନୀ, ୱାର୍ଲଡ ୱାଇଡ ତାଙ୍କର ଏତେ ୟୁଜର୍ସ ଅଛନ୍ତି, ଆଉ ସେମାନେ ପ୍ରତିଟି ୟୁଜର ମାନଙ୍କ ପାଖରେ ତାଙ୍କର ଯୋଉ ଇନଫର୍ମେସନ ରହିଛି, ସେ ଇନଫର୍ମେସନ ସେମାନେ କେତେ ସିକ୍ୟୋର କରିପାରିବେ? ଏବେ ସବୁ କଣ୍ଟ୍ରିରେ ସେ ଇସ୍ୟୁଜ ଗୋଟେ ଆସିଛି ଯେ ସାଇବର ଓରିଏଣ୍ଟେଡ ବହୁତ ସାରା କେସେସ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ଦେଖିଥିବେ ଆପଣ, ଡିପ୍ ଫେକ୍ ଠୁ ଆରମ୍ଭ କରି ବହୁତ ସାରା ଆପ୍ଲିକେସନ ମଧ୍ୟ ଇଣ୍ଟିଗ୍ରେଟ ହେଇଗଲାଣି। ତ ସେ ସବୁ ଗ୍ରାଉଣ୍ଡରେ କେତେ ସିକ୍ୟୁରିଟି ଲେବୁଲ ମେଟା କମ୍ପାନୀ ପ୍ରୋଭାଇଡ କରିପାରିବ, ସେଇଟା ଗୋଟେ ଆସ୍ପେକ୍ଟ ହେଇପାରେ। ଡିଫରେଣ୍ଟ ଆସ୍ପେକ୍ଟ, ଯେତେବେଳେ ଆମେ କୌଣସି ଜାଗାରେ ଅପଗ୍ରେଡେସନ୍ସ କରୁ, ଯଦି ଆମ ଟେକ୍ନିକାଲି ଅପଗ୍ରେଡେସନ୍ସ ଆସେ, ସର୍ଭର ଅପଗ୍ରେଡେସନ୍ସ ଆସେ, ୟା ଫିର ସର୍ଭର ଟ୍ରାନ୍ସଫର୍ମେସନ ଆସେ ଯେ ସିକ୍ୟୁରିଟି ଲେବୁଲକୁ ମଚ ହାୟର କରିବା ପାଇଁ ୟା ଫିର କୋଉଠି ନୂଆ ଫିଚର୍ସ ଆଣିବା ପାଇଁ, ସେଇ ଗ୍ରାଉଣ୍ଡରେ ମଧ୍ୟ ବହୁତ ସାରା ଡିଫିକଲ୍ଟିଜ ଆସେ ଯେ ସର୍ଭର ଡାଉନ କରିବାକୁ ପଡିଥାଏ ବା ଆମେ ଡାଉନ ଟାଇମ ତାକୁ କରିଥାଉ। ତ ଏସବୁ ଜିନିଷ ଆମେ ଏକ୍ସପେକ୍ଟ କରିପାରିବା। ବଟ୍ ଯେପର୍ଯ୍ୟନ୍ତ କମ୍ପାନୀ ତରଫରୁ ତାଙ୍କ ସ୍ପୋକ୍ସ ପର୍ସନ କିଛି କହିନାହାନ୍ତି, ଆମେ ସଠିକ ଭାବରେ କହିବା ଉଚିତ ହବ ନାହିଁ। କିନ୍ତୁ ଏଇଟା ଏକ୍ସପେକ୍ଟ କରିବା ଯେ ଆଗକୁ କିଛି ମାତ୍ରାରେ ବେଟର ପାଇଁ କମ୍ପାନୀ ଟ୍ରାଏ କରୁଥିବ ଆଉ ତା ପାଇଁ ସେମାନେ ଡାଉନ ଟାଇମ ନେଇଥାଇ ପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସେଠୀ, ଆମ ସହିତ IT expert. ଏ ବାବଦରେ ଫେସବୁକ୍ ଏବଂ ଇନଷ୍ଟା କାହିଁକି ଚାଲିପାରୁନାହିଁ, କ'ଣ ସବୁ ସମସ୍ୟା ରହିଛି, ସେ ବାବଦରେ ବିଶଦ ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ।